ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମ ଆଇଡ଼ିକୁ ପରମାନେଣ୍ଟ କେମିତି ଡିଲିଟ୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଆପଣ ଯେକୌଣସି ରିଜନ୍ ପାଇଁ, କାରଣ ପାଇଁ ଇନଷ୍ଟାଗ୍ରାମ ଆଇଡ଼ି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ନୂଆ ପ୍ରୋସେସ୍ ବତେଇବି। ବହୁତ ସହଜରେ ଇନଷ୍ଟାଗ୍ରାମ ଆଇଡ଼ି ଟେମ୍ପରାରୀ ନୁହେଁ, ପରମାନେଣ୍ଟ ସବୁଦିନ ପାଇଁ ଡିଲିଟ୍ କରିନେଇପାରିବେ। ନୂଆ ପ୍ରୋସେସ୍ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମ ଆଇଡ଼ି ପରମାନେଣ୍ଟ ସବୁଦିନ ପାଇଁ କେମିତି ଡିଲିଟ୍ କରିବେ। ଏଥିପାଇଁ ଇନଷ୍ଟାଗ୍ରାମ ଓପନ୍ କରିବେ, ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବେ। ଉପରେ ଥ୍ରୀ ଲାଇନ୍ ଅଛି, ଏଠି କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଆକାଉଣ୍ଟ ସେଣ୍ଟର, ଏହି ଅପସନ୍ ସିଲେକ୍ଟ କରିବେ। ତଳେ ଅପସନ୍ ଅଛି ମ୍ୟାନେଜ୍ ଆକାଉଣ୍ଟସ୍, ସିଲେକ୍ଟ କରିନେବେ। ତାପରେ ଏଠି ଅପସନ୍ ଅଛି ମ୍ୟାନେଜ୍, ଏହି ଅପସନ୍ ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡିଆକ୍ଟିଭେସନ୍ ଅର୍ ଡିଲେସନ୍, ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, ସେମିତିକି ଆପଣ ଦେଖିପାରୁଛନ୍ତି ଡିଆକ୍ଟିଭେଟ୍ ଆକାଉଣ୍ଟ। ଯଦି ଆପଣ କିଛି ସମୟ, କିଛି ଦିନ ପାଇଁ ଡିଆକ୍ଟିଭେଟ୍ କରିବା ପାଇଁ ଚାହୁଁଥିବେ, ଡିଆକ୍ଟିଭେଟ୍ କରିପାରିବେ। କିନ୍ତୁ ପରମାନେଣ୍ଟ ସବୁଦିନ ପାଇଁ ଡିଲିଟ୍ କରିବା ପାଇଁ ତଳେ ଅପସନ୍ ଅଛି ଡିଲିଟ୍ ଆକାଉଣ୍ଟ। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ତଳେ ଲେଖା ହେଇଛି "Deleting your account is permanent"। ଏହି ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିନେବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ପୁଣି ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ରିଜନ୍ ପଚାରିବ, କ'ଣ ପାଇଁ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି। ତ ଯେକୌଣସି ରିଜନ୍ ଏଠୁ ସିଲେକ୍ଟ କରିବେ। ତଳକୁ ଆସିବେ, କଣ୍ଟିନ୍ୟୁରେ କ୍ଲିକ୍ କରିବେ, ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ପରମାନେଣ୍ଟଲି ଡିଲିଟ୍ ଆକାଉଣ୍ଟ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି export your information। Account delete କରିବା ଆଗରୁ ଆପଣ ଇନଷ୍ଟାଗ୍ରାମରେ ଯାହା ବି ପୋଷ୍ଟ କରିଛନ୍ତି, ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଏକ୍ସପୋର୍ଟରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ଏଣ୍ଟର କରିବାକୁ ପଡ଼ିବ। ଯଦି ଆପଣ ନିଜ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ଜାଣିନାହାନ୍ତି, ମନେ ନାହିଁ, ତାହେଲେ ଆପଣ ଆକାଉଣ୍ଟ ଡିଲିଟ୍ କରିପାରିବେନି। ତ କେମିତି ଆପଣ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ଜାଣିପାରିବେ, ଦେଖିପାରିବେ, ଏଇ ଟପିକ୍ରେ ଆଗରୁ ଭିଡ଼ିଓ ବନେଇଛି, ଆପଣ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ କିମ୍ବା ଭିଡ଼ିଓ ଲାଷ୍ଟରେ ଏଠି ଭିଡ଼ିଓ ପଳେଇ ଆସିବ କିମ୍ବା ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଭିଡ଼ିଓ ଲିଙ୍କ୍ ମିଳିଯିବ। ଏଠି ମୁଁ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ଏଣ୍ଟର କରିନେଉଛି। ପାସୱାର୍ଡ଼ ଏଣ୍ଟର କଲା ପରେ କଣ୍ଟିନ୍ୟୁରେ ଏଠି କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ, ଇଏ ହେଉଛି last step, confirm permanent account and profile deletion। ତଳେ ଅପସନ୍ ଅଛି ଡିଲିଟ୍ ଆକାଉଣ୍ଟ। ଡିଲିଟ୍ ଆକାଉଣ୍ଟରେ ଏଠି କ୍ଲିକ୍ କଲା ପରେ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ି ଲଗ୍ଆଉଟ୍ ହେଇଯିବ। ଉପରେ ଆପଣଙ୍କୁ ଏଇ ଯେଉଁ ଡେଟ୍ ଦେଖିବାକୁ ମିଳିବ, ଏଇ ଡେଟ୍ ପରେ ଆପଣଙ୍କ ଆଇଡ଼ି ପରମାନେଣ୍ଟ ସବୁଦିନ ପାଇଁ ଡିଲିଟ୍ ହେଇଯିବ। ମାନେ ଇନଷ୍ଟାଗ୍ରାମ ଆଇଡ଼ି ଡିଲିଟ୍ ହେବା ପାଇଁ 30 ଦିନର ସମୟ ଲାଗିଥାଏ। ତ 30 ଦିନ ଭିତରେ ଆଇଡ଼ି ଲଗ୍ଇନ୍ କରିବେନି ଯଦି ଆପଣ ପରମାନେଣ୍ଟ ଡିଲିଟ୍ କରିବା ପାଇଁ ଚାହୁଁଥିବେ। ଏଇ ଡେଟ୍ ପରେ ଯାହା ବି ଆପଣଙ୍କୁ ଡେଟ୍ ଦେଖିବାକୁ ମିଳିବ, ସେହି ଡେଟ୍ ପରେ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ି ପରମାନେଣ୍ଟ ସବୁଦିନ ପାଇଁ ଡିଲିଟ୍ ହେଇଯିବ। ଏବେ ମୋତେ ଡିଲିଟ୍ କରିବାର ନାହିଁ, କିନ୍ତୁ ମୁଁ ଶେଷ ପର୍ଯ୍ୟନ୍ତ ପ୍ରୋସେସ୍ କ'ଣ, କେମିତି ଇନଷ୍ଟାଗ୍ରାମ ଆଇଡ଼ି ପରମାନେଣ୍ଟ ଡିଲିଟ୍ କରିବି, ମୁଁ ଆପଣଙ୍କୁ ଜଣାଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।